ନବରାତ୍ରର ସପ୍ତମୀ ତିଥିରେ ମାଙ୍କୁ କାଳରାତ୍ରି ରୂପରେ ପୂଜନ କରାଯାଇଥାଏ। ଏହି ରୂପ ଅନ୍ୟ ରୂପରୁ ଅତ୍ୟନ୍ତ ଭୟଙ୍କର ହୋଇଥାଏ, କିନ୍ତୁ ମା ଅତ୍ୟନ୍ତ ଦୟାଳୁ କୃପାଳୁ ହୋଇଥାନ୍ତି। ଆଜି ମା ଶ୍ୟାମା କାଳୀ ମନ୍ଦିରରେ ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ମାଙ୍କୁ କାଳରାତ୍ରି ରୂପରେ ପୂଜନ କରାଯାଇଛି। ରୀତି ଅନୁସାରେ ଆଜି ବାସନ୍ତିକ ନବରାତ୍ର ଦୁର୍ଗା ପୂଜାର ସପ୍ତମ ଦିନ ବା ସପ୍ତମୀ ପୂଜାରେ ମାଙ୍କୁ କାଳରାତ୍ରି ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ଦେବୀଙ୍କ ମହାସ୍ନାନ ସହ ଅଳଙ୍କାର ଧାରଣ ପୂର୍ବକ ଚଉବନ ଉପଚାର ପୂଜା ସମ୍ପନ୍ନ ହୋଇଛି। ଚଣ୍ଡୀ ପାଠ ସହ ଚଣ୍ଡୀ ହବନ କରାଯିବା ସହ ମାଙ୍କୁ ଧୂପ ଦୀପ ନୈବେଦ୍ୟରେ ଆରତୀ ସହ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି। ତତ୍ସହ ଶ୍ୟାମେଶ୍ୱର ବାବାଙ୍କ ମନ୍ଦିରରେ କ୍ଷୀରାଭିଷେକ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଷ୍ଟକମ୍ ଓ ହନୁମାନଙ୍କ ମନ୍ଦିରରେ ହନୁମାନ ପୂଜନ ଓ ହନୁମାନ ଚାଳିଶା ପଠନ କରାଯାଇଛି। ଶନି ବାବାଙ୍କ ମନ୍ଦିରରେ ଶନିଶ୍ଚର ପୂଜା ସମ୍ପନ୍ନ ହୋଇଛି। ଏଥିରେ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ବିପିନ ବିହାରୀ ଦାସ ଓ ପଣ୍ଡିତ ସଞ୍ଜୟ କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ସହପତ୍ନୀଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଦୀପକ କୁମାର ଦାସ। ବାସନ୍ତିକ ନବଦିନାତ୍ମକ ଦୁର୍ଗା ପୂଜାରେ ମନ୍ଦିରର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ଓମ୍ ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣେ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଆଜି ମା ବାସନ୍ତୀ ଦୁର୍ଗା ଦେବୀଙ୍କର ସପ୍ତମୀ ବିହିତ ପୂଜା। ସପ୍ତମୀ ଦିବସରେ ମାଙ୍କର କାଳରାତ୍ରି ବେଶ ହୁଏ। କାଳକୁ ହରଣ କରନା ବାଲା କାଳରାତ୍ରି। ମା କାଳରାତ୍ରିଙ୍କର ପୂଜା ପାଠରେ ସର୍ବାରିଷ୍ଟ ଶାନ୍ତି ଉଦ୍ଦେଶ୍ୟରେ, ପାପଗ୍ରହମାନଙ୍କର ରିଷ୍ଟ ଶାନ୍ତି ଉଦ୍ଦେଶ୍ୟରେ, ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ଉଦ୍ଦେଶ୍ୟରେ ମା କାଳରାତ୍ରିଙ୍କର ଆବିର୍ଭାବ। କାଳକୁ ଯିଏ ହରଣ କରେ ତାଙ୍କର ନାଁ କାଳରାତ୍ରି। ମା କାଳରାତ୍ରି ଆଜି ମା ଶ୍ୟାମା କାଳୀଙ୍କର ବାସନ୍ତୀ ଦୁର୍ଗା ପୂଜା ସମୟରେ ମାଙ୍କର କାଳରାତ୍ରି ବେଶ। ମାଙ୍କର କାଳରାତ୍ରି ବେଶରେ ସପ୍ତଶତୀ ଚଣ୍ଡୀପାଠ ହେଇକରି ମାଙ୍କର ଆରତୀ ପୁଷ୍ପାଞ୍ଜଳି ହେଇକରି ବର୍ତ୍ତମାନ ସମାପନ ହେଲା।
ଭଗବତୀ ଶ୍ୟାମା କାଳୀଙ୍କର ଏଇଟା ଆଜି ନବରାତ୍ର ପୂଜା ଚାଲିଛି। ନବରାତ୍ରରେ ନଅଟି ମାଙ୍କର ପୂଜା କରାଯାଏ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରି ମହାଗୌରୀ ଚ, ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ମାଙ୍କର ସପ୍ତମ ଦିବସ। ଏହି ସପ୍ତମ ଦିବସରେ ମା କାଳରାତ୍ରି ବେଶ ହୁଅନ୍ତି।
ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odisha.